ଉତ୍ତରପ୍ରଦେଶରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ବେହାଲ କଲା ଅଦିନିଆ ବର୍ଷା। ଭୁବନେଶ୍ୱରରେ ଭାସିଲା କାର୍, ଭିଜିଲା ପଶ୍ଚିମ ଓ ଉପକୂଳ ଓଡ଼ିଶା। ତୃତୀୟ ଡୋଜ୍ ଟିକା ନେଇ ମଧ୍ୟ କରୋନାରେ ଆକ୍ରାନ୍ତ ହେଲେ ବ୍ରିଟେନ ରାଣୀ। ଛତ୍ରପୁର ଷ୍ଟେସନ ନିକଟରୁ 40 କିଲୋ ଗଞ୍ଜେଇ ସହ ଜଣେ ଗଞ୍ଜେଇ ମାଫିଆଙ୍କୁ ଧରିଲେ ଗଞ୍ଜାମ ଜିଲ୍ଲାପାଳ। ଭାରତୀୟ ବଜାରରୁ ମୁହଁ ଫେରାଉଛନ୍ତି ବିଦେଶୀ ନିବେଶକ। ଫେବୃଆରୀରେ ଏବେ ଯାଏଁ 18,856 କୋଟି ପ୍ରତ୍ୟାହାର କରିଛି ଏଫ୍ପିଆଇ। ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏଥିସହ 20 ଜଣଙ୍କୁ ଅଟକ। 2032 ସୁଦ୍ଧା 20 ଗୁଣା ବୃଦ୍ଧି ପାଇବ ଡାଟା ବ୍ୟବହାର। ଏୟାରଟେଲ୍ ଓ ଜିଓ ହେବେ ଲାଭବାନ, ରିପୋର୍ଟରୁ ଖୁଲାସା। କଚ୍ଚା ବାଦାମ ଗୀତର ସିଙ୍ଗର ଭୁବନ ବାଦ୍ୟକରଙ୍କୁ ମିଳିଲା 3 ଲକ୍ଷ ଟଙ୍କା। ବଢୁଛି ସମୀର ୱାଙ୍ଖେଡେଙ୍କ ସମସ୍ୟା। ବୟସ ଲୁଚାଇ ଲାଇସେନ୍ସ କରିଥିବା ନେଇ ମାମଲା ରୁଜୁ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ବିଦାୟ ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ।